ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଷ୍ଟାଟିଷ୍ଟିକ୍ସର ମିନ୍ ବିଷୟରେ ପଢ଼ିବା। ମିନ୍ ହେଉଛି ଆମର ମାଧ୍ୟମାନ। ତେଣୁ ଏଇ ମାଧ୍ୟମାନରେ ଆମେ some useful results of mean ବା ଯାହାକୁ ଓଡ଼ିଆରେ କହିଲେ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ପଢ଼ିବା। ଆଉ ସେଇ ତଥ୍ୟ ଗୁଡ଼ାକୁ ନେଇକି ମୁଁ ପ୍ରତ୍ୟେକ ତଥ୍ୟର କୁ ବୁଝେଇବି ଓ ତା'ର ଗୋଟେ ଏକ୍ଜାମ୍ପଲ୍ କରିବି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେଣୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ତାହେଲେ ଆଜି ହିଁ ଆମ ଚ୍ୟାନେଲ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟ୍ରିକ୍ସ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମର ମନେକର ଆମେ ନେବା x1, x2, x3 dot dot xn। ତାହେଲେ ଏଇ ଲବ୍ଧାଙ୍କ ଯେଉଁ ଅଛି, ଏଇ ଲବ୍ଧାଙ୍କର ଗୁଡ଼ିକର ମନେକର ମାଧ୍ୟମାନ କେତେ? ମାଧ୍ୟମାନ ମନେକର କେତେ? Capital M. ତାହେଲେ ମାଧ୍ୟମାନ ଯଦି କ୍ୟାପିଟାଲ ଏମ୍ ହେବ, ତାହେଲେ ଆମେ ଲେଖିପାରିବା କ'ଣ? X1 plus x2 plus x3 plus dot dot plus xn by। ତାହେଲେ କେତେଟା ଟର୍ମ ଏଠି ଅଛି? ଏନ୍ଟା ଟର୍ମ ଅଛି। 1, 2, 3 ଏମ୍ ଡଟ୍ ଡଟ୍ ଏନ୍ ଯାଇକି ଯାଇଛି। ତାହେଲେ ଏନ୍ଟି ଟର୍ମ ଅଛି। ତାର ମାଧ୍ୟମାନ କେତେ ଦେଇଛି ଆମକୁ? ଏମ୍ ଦେଇଛି। ତେଣୁ ଏଇଥିରୁ ଆମେ ପ୍ରଥମ ହେଉଛି ଆମର ରେଜଲ୍ଟ ବିଷୟରେ ପଢ଼ିବା ବା ପ୍ରଥମ ରୁଲ୍ ବିଷୟରେ। ତାହେଲେ ପ୍ରଥମ ରୁଲ୍ କ'ଣ ନା, ଯଦି x1 ସହିତ ଏ ମିଶିଲା, x2 ସହିତ ଏ ମିଶିଲା, x3 ସହିତ ଏ ମିଶିଲା, ଡଟ୍ ଡଟ୍ xn ସହିତ ଏ ମିଶିଲା, ତାମାନେ ପ୍ରତ୍ୟେକ ଯେଉଁ ଆମର ଲବ୍ଧାଙ୍କ ଥିଲା ତା ଦେହରେ ସମସ୍ତଙ୍କ ସବୁ ଲବ୍ଧାଙ୍କରେ ଆମର ଏ ମିଶିଲା। ତାହେଲେ ସବୁ ଲବ୍ଧାଙ୍କରେ ଯଦି ଏ ମିଶିବ, ତାହେଲେ ଆମର ମାଧ୍ୟମାନ କେତେ ହେବ ଆମେ ସେଇଟା ବାହାର କରିବା। ତାହେଲେ ଯଦି ଏ ମିଶିବ, ଆମର ମାଧ୍ୟମାନ କ'ଣ ହେବ ନା, ମାଧ୍ୟମାନ କେତେ ଥିଲା ଆମର? ଏମ୍ ଥିଲା। ଏମ୍ରେ ମଧ୍ୟ କ'ଣ ମିଶିବ ନା ଏ ମିଶିବ। ଲବ୍ଧାଙ୍କରେ ଯେତିକି ମିଶିଲା ସେଇଟା ମାଧ୍ୟମାନରେ ମିଶିବ। ତାହେଲେ ମାଧ୍ୟମାନ କେତେ ହେବ ନା, ଆମର ମାଧ୍ୟମାନ ହେବ ହେଉଛି ଏମ୍ ପ୍ଲସ୍ ଏ। ତାହେଲେ ଏଇଟାକୁ ଆମେ ଦେଖିବା କିପରି ହେବ। ତାହେଲେ ଆମର ପ୍ରତ୍ୟେକ ଯେଉଁ ଲବ୍ଧାଙ୍କ ରହିଲା, x1 plus a plus x2 plus a plus x3 plus a plus dot dot plus xn plus a। ତାହେଲେ ଏଠି କେତେଟା ପଦ ନା ଏନ୍ଟି ପଦ। ତେଣୁକରି ବାଇ କେତେ ନା ବାଇ ଏନ୍ ରହିଲା। ତାପରେ ଆମେ କ'ଣ କରିବା ନା, ଏଠି x1 x2 ସମସ୍ତଙ୍କୁ ଏକାଠି କରିଦେବା। x1 plus x2 plus x3 plus dot dot plus xn। ଇଏ ଗୋଟେ ଟର୍ମ ହେଇଗଲା। ପ୍ଲସ୍ ଏ ଆମର କେତେଟା ଏ ଅଛି ନା ଗୋଟେ, ଯୋଡ଼େ, ତିନିଟା, ଏମିତି କେତେ ଯାଇକି ଅଛି? ଏନ୍ଟା ଏ ଅଛି। ଯଦି ଏନ୍ଟା ଏ ଅଛି, ତାହେଲେ ଏଇଟା ହେବ କେତେ ନା ଏ ଏନ୍। ଏ ଏନ୍ କାହିଁ ହେବ ନା, ଏ ହେଉଛି ସଂଖ୍ୟା ବା ଏ ହେଉଛି ଆମେ କ'ଣ ନେଇଛେ, କେତେଟା ଏ ଅଛି ନା ଏନ୍ଟା ଏ ଅଛି। ତାମାନେ ଟୋଟାଲ୍ ହେଲା କେତେ? ଏ ଏନ୍ ବାଇ କେତେ ଆମର ନା ଏନ୍ ବାଇ କେତେ? ଏନ୍। ତାହେଲେ ଏଠି x1 plus x2 plus x3 dot dot plus xn ଜାଗାରେ ଆମେ କେତେ ପକାଇ ପାରିବା? ଯଦି ଏନ୍ଟା ସେପଟେ ଗୁଣା ହେଇଗଲା, ତାହେଲେ ଏନ୍ ଇଣ୍ଟୁ କେତେ ହେବ? M, n into m plus a n by n। ଯଦି ଏନ୍ ଉପରୁ କମନ୍ ନେଇଯିବା, ତାହେଲେ m plus a by n। ତାହେଲେ ଏନ୍ ଏନ୍ ଯଦି କଟିଯିବ, ତାହେଲେ କେତେ ହେବ ଆମର ନା ଏମ୍ ପ୍ଲସ୍ ଏ। ତାମାନେ ଯଦି ଏଇଥିରୁ ଗୋଟେ ଫର୍ମୁଲା କ'ଣ ମିଳିଲା ନା, ଫର୍ମୁଲା ମିଳିଲା, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ କୌଣସି ଗୋଟିଏ ସଂଖ୍ୟା ଏ ହେଉ, ବି ହେଉ, 2 ହେଉ, 3 ହେଉ, ଯାହା ମିଶିଆଯିବ, ମାଧ୍ୟମାନ ମଧ୍ୟ ସେତିକି ମିଶିବ। ତାହେଲେ ଏଠି ଏ ମିଶିଥିଲା, ମାଧ୍ୟମାନ ମଧ୍ୟ କେତେ ମିଶିଲା? ଏ ମିଶିଲା। ତାପରେ ଆମେ ନେକ୍ସଟ ରୁଲ୍ ବିଷୟରେ ପଢ଼ିବା। ନେକ୍ସଟ ହେଉଛି ଆମର କ'ଣ ନା, ପ୍ରତ୍ୟେକ ଲବ୍ଧାଙ୍କରୁ ଯଦି ଆମେ ଏ ମାଇନସ୍ କରିବା, ତାମାନେ x1 minus a X two minus a, x three minus a dot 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 x n minus a। ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଏ ମାଇନସ୍ କରିବା, ତାହେଲେ ଆମର ମାଧ୍ୟମାନ ମଧ୍ୟ କ'ଣ ହେବ ନା, ମାଧ୍ୟମାନ ଆମେ କେତେ ନେଇଥିଲେ? ଏମ୍ ନେଇଥିଲେ। ଏମ୍ରୁ ମଧ୍ୟ ଆମେ କ'ଣ କରିବା ନା ଏ ମାଇନସ୍ କରିବା। ସେହିପରି ଆମେ ଦେଖିବା କିପରି ହେବ ନା, ସେହିପରି ପୁରା ସମାନ x one minus a plus x two minus a plus x three minus a plus dot dot plus x n minus a by total ସଂଖ୍ୟା କେତେଟା ନା ଏନ୍ଟା। ତାହେଲେ କେତେ ହେବ ନା ସବୁ ଜାଗା x one x two dot dot x n ପର୍ଯ୍ୟନ୍ତ ସବୁ ଜାଗା ଆମେ କ'ଣ କଲେ ନା ଗୋଟେ ଜାଗାକୁ ନେଇ ଆସିଲେ। ତାପରେ ମାଇନସ୍ ଆମର କ'ଣ ରହିବ? Minus a minus a minus a minus a। ତାହେଲେ ଏପରି କେତେଟା ମାଇନସ୍ ଏ ନା ଏନ୍ଟା ମାଇନସ୍ ଏ, ତେଣୁକରି ମାଇନସ୍ ଏ ଏନ୍ ବାଇ ଆମର କେତେ ଅଛି ନା ଏନ୍ ଅଛି, ଏନ୍ ଅଛି। ତାହେଲେ ଏଇ ଗୋଟାକ x one plus x two plus x three dot dot plus x n କେତେ ହେବ ନା capital M into n minus a n by n। ତାହେଲେ ଏନ୍ ଯଦି ଆମେ କମନ୍ ନେଇଯିବା ଉପରୁ, ତାହେଲେ capital M minus a by n। ତାହେଲେ ଏନ୍ ଏନ୍ କଟିଗଲା, କଟିଗଲା ପରେ କେତେ ରହିଲା ନା କ୍ୟାପିଟାଲ ଏମ୍ ମାଇନସ୍ ଏ। ତାହେଲେ ଆମେ ଯେଉଁ ମାଧ୍ୟମାନ ନେଇଥିଲେ କେତେ ନା ଯଦି ମାଧ୍ୟମାନ ଆମେ ପ୍ରତ୍ୟେକ ଲବ୍ଧାଙ୍କରୁ ଏ ମାଇନସ୍ କରିବା, ତାହେଲେ ମାଧ୍ୟମାନରୁ ମଧ୍ୟ କ'ଣ ହେବ ନା ଏ ମାଇନସ୍ ହେବ। ତାପରେ ଆମେ ନେକ୍ସଟ କରିବା। ତାପରେ ଆମର 3 ନମ୍ବର ଫର୍ମୁଲା। 3 ନମ୍ବର ଫର୍ମୁଲା ହେଉଛି କ'ଣ ନା ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏ ହେଉଛି ମଲ୍ଟିପ୍ଲାଏ କରିବା ବା ଗୁଣିବା, ତା ମାନେ କ'ଣ ହେବ ନା a x one a x two, ପ୍ରତ୍ୟେକ ଲବ୍ଧାଙ୍କରେ ଏ ଗୁଣିବା dot dot a x n। ଯଦି ଏ ଗୁଣିବା ତାହେଲେ ଆମର ମାଧ୍ୟମାନ କେତେ ହେବ ନା ମାଧ୍ୟମାନ କେତେ ହେବ? ମାଧ୍ୟମାନ ମଧ୍ୟ ଏ ଗୁଣା ହେଇଯିବ, ତାମାନେ ଏ କ୍ୟାପିଟାଲ ଏମ୍ ହେବ। ତାହେଲେ ଏଇଟାକୁ ଆମେ ବାହାର କରିବା। ସେହିପରି a x one plus a x two plus a x three plus dot dot plus a x n by n by n। ତାହେଲେ ଏଠି କ'ଣ କରିବା ନା ଏ ସବୁଥିରୁ କମନ୍ ନେଇଯିବା, କାରଣ ସବୁଥିରେ ସବୁ ଟର୍ମରେ ଏ କ'ଣ ହେଇଛି? ମିଶି ହେଇକି ଅଛି ସବୁ। ଯଦି ଆମେ ଏ କମନ୍ ନେଇଯିବା ତାହେଲେ ଆମର ବଳିଲା କେତେ ନା x one x two dot dot କେତେ ହେବ ନା ଏକ୍ସ ଏନ୍ ବାଇ କେତେ ହେବ? ଏନ୍ ହେବ। ତାହେଲେ ଏ ସେମିତି ରହିଲା x one plus x two plus x three dot dot x n। ତାହେଲେ ଆମର କେତେ ନା ଏମ୍ ଇଣ୍ଟୁ ଏନ୍ ବାଇ କେତେ? ଏନ୍। ତାହେଲେ ଏନ୍ ଏନ୍ ଯଦି କଟିଗଲା ତାହେଲେ ଆମର ବଳିଲା କେତେ ନା ଏ କ୍ୟାପିଟାଲ ଏମ୍। ଏମ୍ ହେଉଛି କ'ଣ? ମାଧ୍ୟମାନ। ଏ ହେଉଛି କ'ଣ ନା ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଏ କ'ଣ କରୁଛେ? ମଲ୍ଟିପ୍ଲାଏ କରୁଛେ ବା ଗୁଣିଛେ। ତେଣୁକରି ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ମଲ୍ଟିପ୍ଲାଏ ହୁଏ ବା ଗୁଣନ ହୁଏ, ତାହେଲେ ମାଧ୍ୟମାନରେ ମଧ୍ୟ ଏ କ'ଣ ହେବ ନା ମଲ୍ଟିପ୍ଲାଏ ହେବ ବା ଗୁଣନ ହେବ। ସେହିପରି ଆମେ ଫୋର୍ ଟର୍ମ ପଢ଼ିବା, ଫୋର୍ ରୁଲ୍। ଫୋର୍ ରୁଲ୍ ହେଉଛି ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଏ ହରିବା ତାହେଲେ ମଧ୍ୟ ମାଧ୍ୟମାନ ଡଟ ଡଟ ଏକ୍ସ ଏନ୍, ଯଦି ଏକ୍ସ ଏନ୍ ବାଇ ଏ, ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ ଏରେ ହରିବା ତାହେଲେ ଆମର ମାଧ୍ୟମାନ ମଧ୍ୟ କ'ଣ ହେବ ନା ମାଧ୍ୟମାନ ମଧ୍ୟ ଏ କ'ଣ ହେବ ନା ହରା ହେଇଯିବ, ହରା ହେବ ବା ଡିଭିଜନ ଡିଭାଇଡ଼ ହେବ। ତାହେଲେ ଏଇଟାକୁ କିପରି କରିବା? ସେହିପରି x one by a plus x two by a plus x three by a plus dot dot plus x n by a by ଆମର ଟୋଟାଲ ସଂଖ୍ୟା କେତେଟା ନା ଏନ୍ଟା ଅଛି। ତାହେଲେ ଏଠି ସବୁଥିରେ ଏ କ'ଣ ହେଇଛି? ହରା ହେଇଛି। ତାହେଲେ ଆମେ କ'ଣ କରିବା ନା ୱାନ୍ ବାଇ ଏ କମନ୍ ନେଇଯିବା। ୱାନ୍ ବାଇ ଏ କମନ୍ ନେଇଗଲେ x one plus x two plus x three dot dot x n by କେତେ? ଏନ୍। ତାହେଲେ one by a x one plus x two plus x three dot dot x n କେତେ ହେବ ନା n capital M by n। ତାହେଲେ ଏନ୍ ଏନ୍ କଟିଗଲେ ଆମର ବଳିଲା କେତେ ନା କ୍ୟାପିଟାଲ ଏମ୍ ବାଇ କେତେ? ଏ। ତା ମାନେ ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ କୌଣସି ଏକ ସଂଖ୍ୟା ଏ ହେଉ, 2 ହେଉ, 3 ହେଉ, ଯେକୌଣସି ସଂଖ୍ୟାରେ ଆମେ ଗୁଣିବା, ମାଧ୍ୟମାନ ମଧ୍ୟ ସେଇ ସଂଖ୍ୟାରେ କ'ଣ ହେବ, ସରି ହରିବା, ତାହେଲେ ମାଧ୍ୟମାନ ମଧ୍ୟ ସେଇ ସଂଖ୍ୟାରେ ଆମେ ହରିବା। ତାହେଲେ ଇଏ ଥିଲା ଆମର ଚାରୋଟି ଫର୍ମୁଲା। ଆଉ ଏଠି କଣ୍ଡିସନ୍ କ'ଣ ନା ଏ କେବେ ହେଲେ 0 ହେବ ନାହିଁ। ଏ ଯଦି 0 ହେଇଗଲା ତାହେଲେ ଏଇଟା କ'ଣ ହେଇଯିବ? x1/0, ତାହେଲେ ସେଇଟା କ'ଣ ଅନଡିଫାଇଣ୍ଡ ହେଇଯିବ, କିଛି ସେମିତି ତାକୁ ହରି ହେବ ନାହିଁ। ତେଣୁକରି ଏ କ'ଣ ହେବନି, ଗୋଟାଏ କଣ୍ଡିସନ୍, ଏ କେବେ ହେଲେ 0 ହେବ ନାହିଁ। ଏକୁ ନେଇକି ଆମର ସର୍ଟ କୋଶ୍ଚିନ୍ ପଡ଼େ, ସର୍ଟ କୋଶ୍ଚିନ୍ ମଧ୍ୟ କରିବା ଆମେ। ତାହେଲେ ଏଇ ସର୍ଟ କୋଶ୍ଚିନ୍ ମୁଁ କୋଶ୍ଚିନ୍ ଦେଇଦେବି, ଆପଣ ହେଉଛି ତାକୁ କମେଣ୍ଟ ବକ୍ସରେ ଲେଖିବେ ତାର ଆନ୍ସର କ'ଣ ହେବ। ନା ଦେଇଛି ପ୍ରଥମ କୋଶ୍ଚିନ୍ ହେଉଛି ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ ଡ୍ୟାସ୍ ହେବ। ଅପସନ୍ ଚାରୋଟି ଅପସନ୍। ପ୍ରଥମ ଅପସନ୍ ହେଉଛି ଏମ୍ ହେବ, ନା 2m ହେବ, ନା ଏମ୍ ମାଇନସ୍ 2 ହେବ, ନା ଡିରେ ଏମ୍ ପ୍ଲସ୍ 2 ହେବ। ସେହିପରି ନେକ୍ସଟ କୋଶ୍ଚିନ୍ କ'ଣ ନା ଯଦି 2 ନମ୍ବର, ତାପରେ ନେକ୍ସଟ କୋଶ୍ଚିନ୍ ଗୋଟେ ଆଉ ଗୋଟିଏ କୋଶ୍ଚିନ୍ ପଚାରିବା ନା ସେମିତି ଯଦି ନା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ, କେତେ ସଂଖ୍ୟକ ନା ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ଡ୍ୟାସ୍ ହେବ। ଦୁଇଟି କୋଶ୍ଚିନ୍, ଅପସନ୍ ଏରେ କ୍ୟାପିଟାଲ ଏମ୍, ଅପସନ୍ ବିରେ କ୍ୟାପିଟାଲ ଏମ୍ ବାଇ 5, ଅପସନ୍ ସିରେ 5 କ୍ୟାପିଟାଲ ଏମ୍ କ୍ୟାପିଟାଲ ଏମ୍, ଡି ହେଉଛି କ୍ୟାପିଟାଲ ଏମ୍ ମାଇନସ୍ 5। ସବୁଯାକ ହେଉଛି କ୍ୟାପିଟାଲ ଏମ୍। ତେଣୁ ଆନ୍ସର୍ ଯାହା ହେବ ତାକୁ କମେଣ୍ଟ ବକ୍ସରେ ଲେଖିବେ। ଆଶା କରି ଭିଡ଼ିଓଟି ଭଲ ଲାଗିଲା। ଆଉ ଯଦି ନୂଆ କରି ଆସିଥାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମର ଅନ୍ୟ ଭିଡ଼ିଓକୁ ମଧ୍ୟ ଆପଣ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। Thank you.